ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଗୁରୁ ରାଶି ପରିବର୍ତ୍ତନ ଅଲରେଡ଼ି କରିସାରିଛନ୍ତି ମୀନ ରାଶିକୁ ଏବଂ ମୀନ ରାଶିରେ ଏବେ ଗୋଚର କରୁଛନ୍ତି। କ'ଣ ରହିବ ଆପଣମାନଙ୍କର ରାଶିର, ଯେମିତି ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ, ଏମାନଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିବ ଏବଂ କେଉଁ କେଉଁ କ୍ଷେତ୍ରରେ ଏମାନେ ସଫଳତା ପାଇବେ। ପ୍ରଥମ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଯାହା ଦେଖାଯାଉଛି, ଏ ମାସରେ ନିଶ୍ଚିତ ଆପଣଙ୍କର ଯେହେତୁ ଗୋଚର ରହିବ, ଭଲ ରହିବ ଏବଂ ଧୀରେ ଧୀରେ ସୁସ୍ଥ ହୋଇ କାର୍ଯ୍ୟ ମଧ୍ୟ ଆଗେଇବେ। ବିଶେଷ କରି ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି ଏବଂ ପୈତୃକ ସମ୍ପତ୍ତି ପ୍ରାୟତଃ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ନିଶ୍ଚିତ ଭଲ କରିବେ ଏବଂ ଧନ ମଧ୍ୟ ପ୍ରାପ୍ତ ହେବ ଏବଂ ଚାକିରିରେ ମଧ୍ୟ ଉନ୍ନତି ଦେଖାଯାଉଛି। ଲଭ୍ ଲାଇଫ୍ରେ ବି ମଧ୍ୟ ଆପଣଙ୍କର କିଛି ସମସ୍ୟା ସେମିତି ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ବି ବହୁତ ଭଲ ରହିବ। ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଶେଷ କରିକି ଆପଣଙ୍କ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, କୌଣସି କାମ ପାଇଁ ମଧ୍ୟ ହେଉ, ଯାତ୍ରା ଟିକେ ଏ ମାସ ଅଧିକ ରହିବ ଏବଂ ପୈତୃକ ସମ୍ପତ୍ତିକୁ ନେଇ ମଧ୍ୟ ଆପଣ ଟିକେ ଚିନ୍ତା ରହିବେ, କିନ୍ତୁ ପୈତୃକ ସମ୍ପତ୍ତି ଆପଣଙ୍କୁ ଭଲ ମିଳିବ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ନିଶ୍ଚିତ ଏ ମାସରେ କିଛି କାର୍ଯ୍ୟରେ ମଧ୍ୟ ଆଗେଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ, ଦେହ ମନ ଭଲ ରହିବ ଏବଂ ଇନକମ୍ ସୋର୍ସ ମଧ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ବ୍ୟବସାୟରେ ବି ମଧ୍ୟ ଆପଣ ଲାଭ ମଧ୍ୟ ପାଇବେ। ନେକ୍ସଟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ନିଶ୍ଚିତ ଇଏ ଗୋଚର ଆପଣଙ୍କ ପାଇଁ ନାନା ସମସ୍ୟା ନେଇ ଆସିପାରେ। ଭିତରେ କୌଣସି ସମସ୍ୟା ଦେଇ ଗତି କରିବେ ଏବଂ ଲଭ୍ ଲାଇଫ୍ରେ ବି ମଧ୍ୟ ଆପଣଙ୍କୁ ଧୋକା ବା ଠକାମିର ମଧ୍ୟ ପଡ଼ିପାରନ୍ତି। ଲଭ୍ ଲାଇଫ୍ରେ ଟିକେ ସତର୍କ ରହିବେ। ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କ ଟିକେ ମନୋନିବେଶ କରିବା ପାଇଁ ପଡ଼ିବ, ନହେଲେ ପଢ଼ାପଢ଼ିରେ ବି ପଛେଇ ଯିବେ। କିଛିଟା ପୂଜା ପାଠରେ ମଧ୍ୟ ମନୋନିବେଶ କରିବେ ଏବଂ ଟଙ୍କା ମଧ୍ୟ ଭଲ ଆସିବ। ବ୍ୟବସାୟୀ ହେଉ, ଚାକିରି କ୍ଷେତ୍ର ହେଉ, କୌଣସି ନା କୌଣସି କ୍ଷେତ୍ର ଦେଇ ଟଙ୍କା ଭଲ ଆସିବାର ଦେଖାଯାଉଛି। କିନ୍ତୁ ରାଗ ପାଇଁ ଆପଣଙ୍କ କାମ ଗୁଡ଼ିକ ବିଗିଡ଼ିବ। ତେଣୁ ରାଗ ଉପରେ ବିଶେଷ କରି ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ଭଲରେ ଚାଲିବ ଏବଂ ବ୍ୟବସାୟରେ ଭଲ ଲାଭ କରିବେ। ନୂଆ କାମରେ ମଧ୍ୟ ହାତ ଲଗେଇ ପାରନ୍ତି ବା ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଯେଉଁଦ୍ୱାରା କି ଆପଣଙ୍କର ମନ କିଛିଟା ଭଲ ରହିବ। ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିବ, କିନ୍ତୁ ଯଦି ରାଗ ଉପରେ କଣ୍ଟ୍ରୋଲ ନ ରଖିବେ, ତାହେଲେ ଝଗଡ଼ାଝାଟି ହେବ, ନହେଲେ କୌଣସି କଳି ଝଗଡ଼ା ମଧ୍ୟ ହେଇପାରେ। ପୈତୃକ ସମ୍ପତ୍ତିକୁ ନେଇ ମଧ୍ୟ ଝଗଡ଼ା, ବାଦ ବିବାଦ ମଧ୍ୟ ହେବାର ଦେଖାଯାଉଛି। ଭାଇ ଭାଇ ଭିତରେ ବା ଭାଇ ଭଉଣୀ ଭିତରେ ମଧ୍ୟ ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗିପାରେ। ତେଣୁ ନିଜକୁ କଣ୍ଟ୍ରୋଲ ରଖିବେ। ଚେଷ୍ଟା କରନ୍ତୁ କେମିତି ଯେମିତି ପୈତୃକ ସମ୍ପତ୍ତି ବାଦ ବିବାଦ ଛିଡ଼ିବ। ଏବଂ ଦେହ ପ୍ରାୟତଃ ଆପଣଙ୍କ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ବିଶେଷ କରି ମନ କିଛିଟା ପ୍ରସନ୍ନ ରହିବ। କିନ୍ତୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ, କିନ୍ତୁ ଇନକମ୍ ଭଲ ଆସିଲେ ବି ଖର୍ଚ୍ଚ ମଧ୍ୟ ଅତ୍ୟଧିକ ହୋଇପାରେ। ଚାକିରିରେ ମଧ୍ୟ ହତୋତ୍ସାହିତ ହେବେ ଏବଂ ମନ ମଧ୍ୟ ଆପଣଙ୍କର କିଛିଟା ଦୁଃଖ ରହିପାରେ। ତେଣୁ ନିଶ୍ଚିତ ଚାକିରି ପ୍ରତି ଟିକେ ଆପଣ ମନ ଜ୍ଞାନ ଦେବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଆପଣଙ୍କର ବିଛା ରାଶିର ବ୍ୟକ୍ତିମାନଙ୍କ ପ୍ରାୟତଃ ସେମିତି କିଛି ସମସ୍ୟା ରହିବ ନାହିଁ, କିନ୍ତୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ଅସୁବିଧାରେ ପଡ଼ିବ ନାହିଁ। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ମଧ୍ୟ ମନେ ରଖନ୍ତୁ, ବିଶେଷ କରି ଆପଣ ମାତାଙ୍କର ଦେହକୁ ଟିକେ ଜଗନ୍ତୁ ଏବଂ ମାଆଙ୍କ ଦେହ ମଧ୍ୟ ଖରାପ ହେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ ମାଆଙ୍କର। ନୂଆ ଜମି ଆପଣ କିଣିପାରନ୍ତି। ନୂଆ ଆପଣଙ୍କର ଏଇ ଯେଉଁ ପରିବର୍ତ୍ତନ, ଗୁରୁଙ୍କର ପରିବର୍ତ୍ତନ, ନୂତନ ଜମି ଆପଣଙ୍କୁ ପ୍ରାପ୍ତ ହେଇପାରେ। ନୂଆ ଚାକିରି ମଧ୍ୟ ମିଳିବ ଏବଂ ଆପଣ ପାଇଁ ଏ ଯେଉଁ ଗୁରୁ ପରିବର୍ତ୍ତନ ଅତ୍ୟନ୍ତ ଶୁଭଦାୟକ। ଭାଗ୍ୟର ଗୋଟେ ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣ କେବେ ଭାବି ବି ନଥିବେ ଏବଂ ସମ୍ପତ୍ତି ପ୍ରାପ୍ତି ହେବାର ଦେଖାଯାଉଛି। ବିଶେଷ କରିକି ଆପଣଙ୍କର ଭୂମି, ବାହନ ମଧ୍ୟ ମିଳିପାରେ। ନୂଆ ଗାଡ଼ି ମଧ୍ୟ କିଣିପାରନ୍ତି ବା ବିଶେଷ କରିକି ଆପଣ ଘର ଖର୍ଚ୍ଚ କରିବେ, ନୂଆ ଘର ତିଆରି କରିବେ ବା ନୂଆ ଜାଗା କିଣିବେ ବା ଘରକୁ ସଜେଇବେ, ଯେଉଁଥିପାଇଁ ମଧ୍ୟ ଧନ ଖର୍ଚ୍ଚ ହେବାର ଦେଖାଯାଉଛି ଏବଂ ଧନ ବିଭିନ୍ନ ସୂତ୍ର ଦେଇ ଆପଣଙ୍କ ପାଖକୁ ଆସିବ। ବିଶେଷ କରି ଆପଣ ସ୍ୱାସ୍ଥ୍ୟକୁ ଜଗନ୍ତୁ, କାରଣ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଇଏ ଟିକେ ଖରାପ ହେଇପାରେ, କାରଣ ସ୍ୱାସ୍ଥ୍ୟ ବଢ଼ିପାରେ, ଆପଣଙ୍କ ଦେହ ଓଜନ ବଢ଼ିପାରେ। ତେଣୁ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ଟିକେ ଆପଣଙ୍କର କମିବ। ବିଶେଷ କରି ଆପଣ ମୋଟା ହେଇପାରନ୍ତି, ତେଣୁ ଦେହକୁ ମଧ୍ୟ ଜଗନ୍ତୁ, ନହେଲେ ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ ପୁଣି ସମ୍ପର୍କ ଭଲ ରହିବ ନାହିଁ ଏବଂ ଦୁଇ ଜଣ ଭିତରେ ମଧ୍ୟ ସମସ୍ୟା ଲାଗିପାରେ। ତେଣୁ ସ୍ୱାସ୍ଥ୍ୟକୁ ଯଦି କମେଇବେ, ନିଶ୍ଚିତ ଦୁଇ ଜଣ ଭିତରେ ସମ୍ପର୍କ ଭଲ ରହିବ। ବିଶେଷ କରି ଆପଣଙ୍କର ଯଦି ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ ଗୁରୁ ଏଇ ଯେଉଁ ପରିବର୍ତ୍ତନ ରହୁଛି, ଆପଣଙ୍କ ପାଇଁ ପରିବର୍ତ୍ତନ ସ୍ୱର ଆସିବ ଏବଂ ଜୀବନରେ ଯେଉଁ ଯାହା ଆପଣ ଚାହୁଁଛନ୍ତି ବା ଯାହା ଚାହୁଁଥିଲେ ନିଶ୍ଚିତ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଧନୁରାଶିର ବ୍ୟକ୍ତିମାନେ ପଜିଟିଭ୍ ରୁହନ୍ତୁ, ଗୁରୁଙ୍କର ଭକ୍ତି କରନ୍ତୁ, ବଡ଼ ଲୋକଙ୍କର ସମ୍ମାନ କରନ୍ତୁ। ବିଶେଷ କରି ଆପଣ ଗୁରୁବାର ଦିନ କଦଳୀ ଦାନ କରନ୍ତୁ, ଗୁରୁବାର ଦିନ ମଧ୍ୟ କଦଳୀ ଗଛର ମଧ୍ୟ ଜଳ ଅର୍ପଣ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିରେ ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ଆପଣଙ୍କର ବିଶେଷ କରିକି ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପୂର୍ବରୁ କିଛି ଭାଇ ଭଉଣୀ ଭିତରେ ସମସ୍ୟା ବା ଦୁଇ ଜଣ ଭିତରେ କିଛି ମାନ ମତାନ୍ତର ଚାଲୁଥିଲା, ତାହେଲେ ନିଶ୍ଚିତ ଚେଷ୍ଟା କରନ୍ତୁ ଦୁଇ ଜଣ ଭିତରେ ସମ୍ପର୍କ କେମିତି ଭଲ ରଖିବା ପାଇଁ। ଏବଂ ଜମି ଜମାକୁ ନେଇକି ମଧ୍ୟ ସମସ୍ୟା ମଧ୍ୟ ଆପଣ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବାଦ ବିବାଦ ରହିଛି ଜମି ଜମାକୁ ନେଇକି, ତାହେଲେ ତାକୁ ଦୂର କଲେ ହିଁ ଆପଣଙ୍କ ପାଇଁ ଭଲ ରହିବ। ଏବଂ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଯିବା ସହିତ କାର୍ଯ୍ୟରେ ମଧ୍ୟ ଆଗେଇବେ, ପ୍ରତିରୋଧ ଦୂର ମଧ୍ୟ କରିବେ ଏବଂ ଦେହ ମଧ୍ୟ ପ୍ରାୟତଃ ଆପଣଙ୍କ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଭଲ ରହିବ ଏବଂ ପଢ଼ାପଢ଼ିରେ ମଧ୍ୟ ଆପଣ ମଧ୍ୟମ ଫଳ ମଧ୍ୟ ରହିବା ଦେଖାଯାଉଛି। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରୁ ଭଲ ଲାଭ କରିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଲଭ୍ ଲାଇଫ୍ରେ ବି ବହୁତ ଭଲ ରହିବ। ପାର୍ଟନର ସହିତ ବୁଝାମଣା ଆପଣଙ୍କ ଦୁଇ ଜଣ ଠିକ୍ଠାକ୍ ରହିବ ଏବଂ ସେମିତି କିଛି ସମସ୍ୟା ଦେଖାଯାଉନାହିଁ। ବିଶେଷ କରି ଆପଣଙ୍କର ସମାଜ ସେବାରେ ମଧ୍ୟ ମନ ବଳାଇ ପାରନ୍ତି। ଧନ ସମ୍ପତ୍ତି ମଧ୍ୟ ବଢ଼ିବ। ବିଭିନ୍ନ ସୂତ୍ର ଦେଇ ମଧ୍ୟ ଧନ ଆପଣଙ୍କ ପାଖକୁ ଯେହେତୁ ଆସିବ, ତେଣୁ ମନ ଖୁସି ରହିବ। ସେୟାର ମାର୍କେଟରୁ ମଧ୍ୟ ଭଲ ଲାଭ କରିପାରିବେ ଏବଂ ସେୟାର ମାର୍କେଟ ମଧ୍ୟ ରୋଜଗାର ଭଲ କରିବେ। ଏବଂ ବିଶେଷ କରି ନୂଆ ବନ୍ଧୁ ମଧ୍ୟ ମିଳିବାର ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ନିଶ୍ଚିତ ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। ଏବଂ ବିଶେଷ କରିକି ପୂର୍ବରୁ ଯଦି କୌଣସି ଲଭ୍ ଲାଇଫ୍ରେ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ଭଲ ରହିବ। ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ପରିବର୍ତ୍ତନ ପ୍ରାୟତଃ ଭଲ ରହିବ। ତେଣୁ ନିଶ୍ଚିତ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେଇକି ମଧ୍ୟ ଚାଲିବା ପାଇଁ ପଡ଼ିବ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ନିଶ୍ଚିତ କାର୍ଯ୍ୟରେ ମଧ୍ୟ ଆଗେଇବେ। ସର୍ବଦା ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ ଧନ ଖର୍ଚ୍ଚ ହେବ। କୌଣସି କୌଣସି କ୍ଷେତ୍ର ଦେଇ ଆପଣଙ୍କୁ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ବିଶେଷ କରି ଆପଣଙ୍କୁ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଘାରିପାରେ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ଆପଣଙ୍କୁ ଦେଖାଦେବ। ତେଣୁ ଦେହକୁ ଫିଟ୍ ରହିଲା ଭଳିଆ କାମ କରନ୍ତୁ ବା ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ। ଏବଂ ବିଶେଷ କରି ଆପଣ ନିଜର ଯେଉଁ କର୍ଜ ଯଦି କିଛି କରିଛନ୍ତି, ଲୋନ୍ ଆଜି ଯଦି କରିଛନ୍ତି, ସେ କରଜରୁ ମଧ୍ୟ ମୁକ୍ତି ପାଇବେ। ଏବଂ ବିଶେଷ କରି ଆପଣଙ୍କର ବାପାଙ୍କ ସହିତ ସମ୍ପର୍କ ଆପଣ ମଧୁର ରହିବ। ବାପାଙ୍କ ସହିତ ଯେହେତୁ ମଧୁର ରହିବ, ତେଣୁ ନିଶ୍ଚିତ ବାପାଙ୍କ ଦ୍ୱାରା କିଛି ଜମି ଆପଣଙ୍କୁ ପ୍ରାପ୍ତ ହୋଇପାରେ, କିଛି ଧନ ପ୍ରାପ୍ତ ହୋଇପାରେ ଏବଂ ଜବ୍ ମଧ୍ୟ ଆପଣଙ୍କୁ ଚେଞ୍ଜ ହୋଇପାରେ। ଯଦି କିଛି ଚାକିରିରେ ଆପଣ ଅଛନ୍ତି, ପ୍ରମୋସନ୍ ଆପଣଙ୍କୁ ମଧ୍ୟ ଭଲ ହେଇପାରେ ବା ଯେଉଁ ଜାଗାରେ କାମ କରୁଛନ୍ତି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଇପାରନ୍ତି। ଏବଂ ଅନଲାଇନ୍ କାମରେ ମଧ୍ୟ ଆପଣ ଭଲ ରୋଜଗାର କରିପାରିବେ। ଅନଲାଇନ୍ ଯଦି ମାର୍କେଟିଂ କରୁଥିବେ, ଅନଲାଇନ୍ କିଛି ଯଦି କାମ, କିଛି ଡିଜିଟାଲ୍ ମିଡ଼ିଆ କାମ କରୁଥିବେ, ନିଶ୍ଚିତ ଭଲ ଲାଭ କରିବେ। ଏବଂ ଗୁରୁ ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭଦାୟକ ରହିବ ଏବଂ ବିଶେଷ କରି ଖୁସିରେ ମଧ୍ୟ ରହିବେ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ କିଛିଟା ଦୂର ରହିପାରେ। ତା ସହିତ ଆପଣଙ୍କର ମଧ୍ୟ ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ପ୍ରାପ୍ତ କରିବେ ଏବଂ ବ୍ୟବସାୟ ମଧ୍ୟ ଠିକ୍ଠାକ୍ ଚାଲିବ। ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ମଧ୍ୟ ଯେମିତି ଦେଖାଯାଉଛି, ଏ ମାସରେ ମଧ୍ୟ ବହୁତ କିଛି ଭଲ ମିଳିବା ସହିତ ଗୁରୁ ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟରେ ମଧ୍ୟ କିଛିଟା ଅଧା ଅଧୁରା ରହିପାରେ। ତେଣୁ ଯେଉଁ କାମ ମଧ୍ୟ ଆପଣ ହାତକୁ ନେବେ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ ଏବଂ କିଛିଟା ମନ ଆପଣଙ୍କର ମଧ୍ୟ ଖରାପ ରହିପାରେ। ତା ସହିତ ଆୟ ମଧ୍ୟ ଆପଣଙ୍କର ବଢ଼ିବ, ଇନକମ୍ ସୋର୍ସ ମଧ୍ୟ ଭଲ ବଢ଼ି ରହିବ, କିନ୍ତୁ କିଛିଟା ସମୟରେ ମଧ୍ୟ ଅଭାବ ଟିକେ ଲାଗି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ହତୋତ୍ସାହ ମଧ୍ୟ ହେଇପାରନ୍ତି, କିନ୍ତୁ ଶେଷରେ ଆପଣ ଚାକିରିରେ ମଧ୍ୟ ସଫଳତା ପାଇବେ। ଏବଂ ଭଗବାନଙ୍କର ଆଶୀର୍ବାଦ ଯେହେତୁ ରହିବ, କାରଣ ଗୁରୁ ଯେହେତୁ ଆପଣଙ୍କ ରାଶିକୁ ଗୋଚର କରୁଛନ୍ତି, ମୀନ ରାଶିରେ ଗୋଚର କରୁଛନ୍ତି, ତେଣୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କ ବୃଦ୍ଧି ହେବ, ଧନ ପ୍ରାପ୍ତି ହେବ। ମ୍ୟାରେଜ୍ ମଧ୍ୟ ହେଇପାରେ। ଯଦି ମ୍ୟାରେଜ୍ ଆପଣ କରିନାହାନ୍ତି, ଅବିବାହିତ ଅଛନ୍ତି, ମ୍ୟାରେଜ୍ ମଧ୍ୟ କରିବେ।
ତେଣୁ ଗୁରୁବାର ଗୁରୁବାର ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, କଦଳୀ ଦାନ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।